ନମସ୍କାର। ପୁଣି କିଛି ତଥ୍ୟଭିତ୍ତିକ ରଜ କଥାକୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ହୋଇଛି ମୋ କାରୁବାକି। ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ନିଶ୍ଚୟ। ସଂସ୍କୃତି, ପରମ୍ପରା, ଐତିହ୍ୟ, ଐଶ୍ୱର୍ଯ୍ୟ ଓ ମାନବିକତାର ଭୂଇଁ ହେଉଛି ବୀରଭକ୍ଷିଆ ତଥା କଳାମୟୀ କଳିଙ୍ଗ ଭୂଇଁ, ଯାହାର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ନଭଶ୍ଚୁମ୍ବୀ ଏହାର ଧନାଢ୍ୟ ପରମ୍ପରା। ପ୍ରତିଟି ଓଡ଼ିଆ କହେ, ସମ୍ପ୍ରସାରଣର ଧର୍ମ ବହନକାରୀ ଏ ଧରିତ୍ରୀ। ଏହା ସମ୍ପର୍କ ଓ ସହନଶୀଳତାର ଶିକ୍ଷା ପ୍ରଦାନ କରେ, ସମ୍ବେଦନ ଓ ସ୍ନେହର ମନ୍ତ୍ର ଗାନ କରେ। ସେ କୃଷି ଓ କୃଷ୍ଟିର, କାନନ ଓ କାମିନୀର ତଥା କାମନା ଓ କାନ୍ତରର। ଉତ୍କଳୀୟ ସଭ୍ୟତା ଅତି ପ୍ରାଚୀନ, ଯାହାର ସ୍ମରଣରେ ଯୁଗ ଯୁଗ ଧରି ସ୍ମାରକୀ ପର୍ବର ମହାବିଶାର ରଚନା ହୋଇଛି। ସାମାଜିକ ଯୋଗ୍ୟତା ଦେଖି ମହତ୍ତ୍ୱକୁ ଉପସ୍ଥାପନ କରି, ବୈଜ୍ଞାନିକ ତତ୍ତ୍ୱକୁ ବିଶ୍ଳେଷଣ କରି ପର୍ବପର୍ବାଣୀକୁ ସାର୍ବଜନୀନ କରିଛି ଏ ଓଡ଼ିଆ। କଥାରେ ଅଛି, ଜୀବନ ଧାରଣର ଅବଲମ୍ବନ ଅନ୍ନ। ଅନ୍ନର ସୃଷ୍ଟି ସର୍ଜନା ମେଘରୁ, ପୁଣି ମେଘର ସୃଷ୍ଟି ଯଜ୍ଞରୁ ଓ ଯଜ୍ଞର ସୃଷ୍ଟି କର୍ମରୁ। ମହାନ କବି କାଳିଦାସ ଲେଖିଛନ୍ତି, "ତ୍ୱୟା ୟର୍ତି କୃଷି ଫଳମିତି", ଅର୍ଥାତ୍ ହେ ମେଘ, କୃଷିକର୍ମର ଫଳ ଆପଣଙ୍କ ଅଧୀନ। ତେଣୁ ଉତ୍କଳୀୟମାନେ କୃଷିକୈନ୍ଦ୍ରିକ ସାମାଜିକ ଜୀବନ ଭିତରେ ଋତୁଚକ୍ରକୁ ନେଇ ପାଳି ଆସିଛନ୍ତି ଅନେକ ପର୍ବପର୍ବାଣୀ, ଯେଉଁ ଭାବନାର ରଚନାରୁ ରଜପର୍ବ ଓଡ଼ିଆମାନଙ୍କର ଏକ ମହାନ ପର୍ବ। ରଜପର୍ବ ପ୍ରକୃତରେ ଧରଣୀର ଧ୍ୱଜା ଉଡ଼ାଣ। ନାରୀ ବା ଧରିତ୍ରୀ ଏ ପୂଜାରେ ଆରାଧ୍ୟ। ନାରୀ ପୁରୁଷର କେବଳ ଉପଭୋଗ୍ୟ ନୁହେଁ, କ୍ଷେତ ଖମାରରେ ସେ କୃଷକର ଅଗ୍ରଗାମୀ, ସମାଜରେ ସୀମନ୍ତିନୀ, ପୁରୁଷର ସହଗାମୀ, ପିତାର ସାହସ, ମାର ବାନ୍ଧବୀ, ସମାଜର ସୂତ୍ରଧାର। ସେ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ସେ ପୁଣି ନେତ୍ରୀ, ଶକ୍ତି ଓ ପଥଦାତ୍ରୀ। ତେବେ ଏହି ରଜପର୍ବ ନାରୀ ସ୍ୱାତନ୍ତ୍ର୍ୟ ସମ୍ମାନର ତଥା ବୈଶିଷ୍ଟ୍ୟର ପ୍ରତୀକ ନୁହେଁ କି? ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନ, ଏହିପରି ମୋଟ 3 ଦିନ ରଜ ଉତ୍ସବ ପାଳନ କରାଯାଏ। କୁହାଯାଏ, ବର୍ଷକ ମଧ୍ୟରେ 12ଟି ସଂକ୍ରାନ୍ତି ପଡ଼େ। ଏହା ସୂର୍ଯ୍ୟ ଭିନ୍ନ ଭିନ୍ନ ରାଶି ନକ୍ଷତ୍ରଙ୍କର ବିରାଜମାନ ଉପରେ ଆଧାରିତ। ପ୍ରତ୍ୟେକ ସଂକ୍ରାନ୍ତି ଦାନ, ଦକ୍ଷିଣା, ପୁଣ୍ୟ, ଖାଦଭକ୍ଷ୍ୟ, ଆତିଥ୍ୟ ଆଦିକୁ ନେଇ ସ୍ୱତନ୍ତ୍ରତା ପ୍ରକାଶ କରିଥାଏ। ରଜ ସଂକ୍ରାନ୍ତି ତନ୍ମଧ୍ୟରୁ ଅନ୍ୟତମ। ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି କୁହାଯାଏ। ମିଥୁନ ସଂକ୍ରାନ୍ତି ପରଠାରୁ ସୌରମଣ୍ଡଳରେ ବିଶେଷ ପରିବର୍ତ୍ତନ ହୁଏ। ଏହାପରେ ବର୍ଷା ଋତୁ ଧରାପୃଷ୍ଠରେ ଅବତରଣ କରେ। ଏହି ଦିନ ସୂର୍ଯ୍ୟ ବୃଷଭ ରାଶିରୁ ବାହାରି ମିଥୁନ ରାଶିରେ ପ୍ରବେଶ କରେ, ଯାହା ପ୍ରତ୍ୟେକ ରାଶିର ନକ୍ଷତ୍ରମାନଙ୍କର ଗତି ପରିବର୍ତ୍ତନ କରିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ର କହେ। ମିଥୁନ ସଂକ୍ରାନ୍ତି ଦିନ ମୌସୁମୀ ଓ ମୃତ୍ତିକାର ହୁଏ ମହାମିଳନ। ଘନ ମେଘମାଳ ଲବଣାମ୍ବୁରାଶି ଢାଳିଦିଏ ଧରଣୀ ବକ୍ଷରେ। ମାତା ବା ନାରୀ ସଦୃଶ୍ୟା ବସୁନ୍ଧରା ରଜଶୂଳା ହୋଇ ଉତ୍ପାଦିକ ଶକ୍ତି ଲାଭ କରେ। ବସୁଧାର ରଜଶୂଳା ଅବସ୍ଥାର ବିଚାର ନାରୀର ରଜଶୂଳାର ଅନୁକରଣରେ କରାଯାଏ। ନାରୀଠାରେ ଏହା ବଂଶ ବିସ୍ତାରର କ୍ଷମତା ବେଳେ ବସୁଧାକୁ ଉତ୍ପାଦନ ଯୋଗ୍ୟ ଭାବରେ କୁହାଯାଏ। ରଜପର୍ବ ପଛରେ ଏହା ହିଁ କିମ୍ବଦନ୍ତୀ, ଐତିହାସିକ ତତ୍ତ୍ୱ କହିଲେ ଭୁଲ ହେବନି। ଏକ ଦିଗରେ ଏହା ଭିତରେ ବୈଜ୍ଞାନିକ ସତ୍ୟତା ରହିଛି କହିଲେ ଚଳେ। ଏହି ପର୍ବରେ ନିର୍ଦ୍ଦିଷ୍ଟ ଦେବଦେବୀଙ୍କର ଆରାଧନା ହୁଏନି। କଳ୍ପିତ ଦେବତା ନୁହେଁ, କର୍ମ ଦେବତାଙ୍କର ଆରାଧନା କରାଯାଏ। ଏହା ଆଧୁନିକ ଯୁଗରେ ପ୍ରଗତି ଓ କର୍ମତତ୍ପରତା ପ୍ରତି ଏକ ଆହ୍ୱାନ ମାତ୍ର। ରଜର ରଜଗୁଣ ମଣିଷର କଲ୍ୟାଣ କେତନ। ରଜଗୁଣ ସାଂସାରିକ ମାୟାବନ୍ଧନରେ ନିଯୁକ୍ତ କରିବା ପରି ଗୁଣଟିଏ। ଭାଗବତରେ ତେଣୁ କୁହାଯାଇଛି, କାମ ବ୍ୟାପାର ତୃଷ୍ଣା ମଦ ଗର୍ବ ସକଳ ମତିଭେଦ ଯଶ ପ୍ରତିଷ୍ଠା ସୁଖ ଇଚ୍ଛା ଲୋଭେ ଦେବତା ମନ୍ତ୍ର ଦୀକ୍ଷା। ତୃଷ୍ଣା ଓ ଆସକ୍ତିରୁ ତାର ଜନ୍ମ, ଭୋଗ ବିଷୟ ଲିପ୍ସା କର୍ମାରମ୍ଭ ତାର ଧର୍ମ। ଜୀବନର ତୃଷ୍ଣା ଆସକ୍ତି ତାର କର୍ମର, ବିଷୟ ଲିପ୍ସା ଉତ୍ପାଦନର, ଏସବୁ ମିଶାଇଲେ ହୁଏ କର୍ମସ୍ପୃହା।
ଏଥିରେ ବସୁଧା ବସୁଧାରାରେ ବିଲକି ଉଠିବା ହିଁ ଲଗ୍ନ। ସେହି ଲଗ୍ନ କର୍ମସ୍ପୃହା ଓ ନୂତନ ପ୍ରେରଣାର ଗୁଣଧାରୀ ଋତୁମତୀ ହେବାର। ରଜର ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିବସ ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ଭୂମିଦାହ ଭାବରେ ପାଳିତ। ରଜ ପୂର୍ବଦିନ ରଜ ସଜବାଜ, ରଜ ପାଇଁ ପ୍ରସ୍ତୁତି। ପହିଲି ରଜ ଦିନ ପ୍ରତ୍ୟୁଷରୁ ବାଳିକା ଓ ସ୍ତ୍ରୀମାନେ ସେମାନଙ୍କର ସ୍ନାନାଦି କର୍ମ ସାରି ନୂଆ ପୋଷାକ, ଅଳତା, କୁଙ୍କୁମ, କଜଳ ଆଦିରେ ନିଜକୁ ସଜାନ୍ତି। ଖାଲି ପାଦରେ ଭୂମିରେ ଚାଲିବା ମନା। ତେଣୁ ବକଳ ନିର୍ମିତ ଚପଲ, କଠାଉ, କଦଳୀ ପଟୁକା, ଗୁଆ ଛାଲିରେ ତିଆରି ଜୋତା ପିନ୍ଧନ୍ତି। ରଜ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ରହିଛି। ଦୋଳି ଖେଳ ସାଙ୍ଗକୁ ରଜ ଗୀତ, ପୋଡ଼ ପିଠା, ପାନ ବଣ୍ଟା, ପୁଚି ଖେଳ, ଡୁଡୁ କବାଡ଼ି ପରି କ୍ରୀଡ଼ା କୌତୁକରେ ପ୍ରଥମ ଦୁଇ ଦିନ ଉତ୍ସବମୁଖର ହୋଇଉଠେ। କେତେକ ସ୍ଥାନରେ ରଜମେଳା ଆୟୋଜିତ ହୋଇଥାଏ। ଶେଷ ଦିନ ଭୂମି ବିଶ୍ରାମର ଦିନ। ଏହି ଦିନ ଭୂମିରେ କ୍ଷତ କରିବା ମନା। ପରଦିନ ସକାଳେ ସମସ୍ତେ ଘର ଅଗଣାରେ ଠାକୁରାଣୀକୁ ସ୍ନାନ କରାଇ ନୈବେଦ୍ୟ ଅର୍ପଣ କରନ୍ତି। କୃଷିର ଶ୍ରେଷ୍ଠ ଉପାଦାନ ଲଙ୍ଗଳ, ଲୁହା, ଶିଳପୁଆ, ନଡ଼ିଆ ରଖି ହଳଦୀ ପାଣିରେ ଗାଧୋଇ ଦେବାର ଦୃଶ୍ୟ ଦେଖିବାକୁ ମିଳେ। ଏହି ଦିନ ଗୁଡ଼ିକରେ ହଳ, ମାଟି ଖୋଳା, ବିହନ ବୁଣା ନିଷିଦ୍ଧ। ଏମିତିକି ମାଟିରୁ ଘାସ ଓ ଗଛ କାଟିବା ନିଷେଧ। ଭୂମି ପୂଜା ବା ବସୁମତୀ ସ୍ନାନ ପରେ କୃଷି କାମ କରିବା ବିଧି। ଏପରି ଶାସ୍ତ୍ର ନିର୍ଦ୍ଦେଶରେ ଓଡ଼ିଶାର ନାରୀ, ବିଶେଷ କରି କୁମାରୀମାନେ ଋତୁମତୀର ଯୋଗ ପାଳନ କରୁଥିବା ଲକ୍ଷ୍ୟ କରାଯାଏ। କୃଷି ପ୍ରଥାଟି କ୍ରମେ ବି କୁମାରୀ ପର୍ବର ରୂପ ନେଇଛି। ଏହି ପର୍ବରେ ସ୍ତ୍ରୀ ପୁରୁଷ ଉଭୟ ଆନନ୍ଦ ଉତ୍ସବ ଖେଳ କୌତୁକରେ ଆନନ୍ଦ ଉପଭୋଗ କରନ୍ତି। ପୁରୁଷମାନେ ତାସ, ବାଗୁଡ଼ି ଆଦି ଖେଳ ଖେଳନ୍ତି। ଏ ଖେଳ ପଛରେ ଥାଏ ଯୁବକ ମନର ମନସ୍ତତ୍ଵ ତଥା ସାମାଜିକ ତତ୍ତ୍ୱ। ଏହି ଦିନ ଗାଁମାନଙ୍କରେ କୁସ୍ତି ପ୍ରତିଯୋଗିତାରେ ପୁରୁଷମାନେ ନିଜର ପୌରୁଷତ୍ୱ ପ୍ରଦର୍ଶନ କରିଥାନ୍ତି। ରଜ ପର୍ବ ଓଡ଼ିଆ ଜାତିର ଏକ ବିଶେଷ ପର୍ବ ଭାବେ ପରିଗଣିତ। ଏହା କୃଷକର କୃଷିକର୍ମର ଆବାହନ କରେ। କୃଷକ ସକଳ ସୁଖ ଆଳସ୍ୟ ତ୍ୟାଗପୂର୍ବକ ନୂତନ କର୍ମଯୋଜନାର ପ୍ରେରଣା ଦିଏ, ଯଦ୍ୱାରା ଧରଣୀ ହୁଏ ଶସ୍ୟ ଶ୍ୟାମଳା। ସତରେ ମଣିଷର ମନସ୍ତତ୍ଵ, ପ୍ରକୃତିର ରୂପ ବୈଚିତ୍ର୍ୟ, ଋତୁଚକ୍ରର ପରିବର୍ତ୍ତନ, କର୍ମ ଯୋଜନାର କର୍ତ୍ତୃତ୍ୱକୁ ଉପସ୍ଥାପନ କରୁଥିବା ଏହି ପର୍ବର କି ଅପୂର୍ବ ଆୟୋଜନ! ଆଜି ଆଧୁନିକ ଓ ବ୍ୟସ୍ତବହୁଳ ଜୀବନରେ ସମାଜରେ ପାର୍ବଣ ତ ରହିଛି, ମାତ୍ର ପରମ୍ପରା କିଛି ମାତ୍ରାରେ ବଦଳି ଯାଇଛି। ଅନେକ ରୀତିନୀତି ହଜିଯିବାକୁ ବସିଲାଣି। ରଜ ଗୀତ ତ ମନେ ଅଛି, ହେଲେ ଗାୟକ ନାହାନ୍ତି। ବଧୂ ତ ଅଛନ୍ତି, ହେଲେ ବିଧିରେ ବିଡ଼ମ୍ବନା ପଶିଯାଇଛି। ତଥାପି ଶୁଭୁଛି, ବରସ୍ତେ ଡାକଇ ଗଜ, ବରଷକ ଥରେ ଆସିଛି ରଜ। ପୁଣି କେଉଁଠି ଶୁଭୁଛି, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ। ସତରେ ଯୁଗ ବଦଳି ଯାଇଛି, ସମୟ ସ୍ରୋତରେ ବଦଳି ଯାଇଛି ସବୁକିଛି। ପରମ୍ପରା ନେଇଛି ନୂତନ ରୂପ, କିନ୍ତୁ ବିଧି ବିଧାନ, ତା ଭିତରେ ଥିବା ତତ୍ତ୍ୱ, ସଂସ୍କୃତି, ଭାବନା ବଞ୍ଚି ରହିବ ଯୁଗ ଯୁଗ ଧରି। ଗୋଟିଏ ନୁହେଁ, କୋଟିଏ ହୃଦୟରେ ପୂଜା ପାଉଥିବେ ନାରୀ, ଧରା ଓ ଧରିତ୍ରୀ। ଧନ୍ୟବାଦ।